ଛି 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 ରେ ସୋନପୁର ପୁଲିସ, ଛି ଛି ଛି। ପାର୍ଟିକେ ଚିହ୍ନଲୁ, ଗଣ୍ଡଗୋଲକେ ସମର୍ଥନ କଲୁ, ନ୍ୟାୟକେ ଚିହ୍ନଲୁ ନାଇଁ। ଛି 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 ରେ ସୋନପୁର ପୁଲିସ, ଛି ଛି ଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ସୋନପୁର କଲେଜ ସାମ୍ନାରେ ଧାରଣାରେ ବସିଲେ ଜଣେ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋନପୁର କଲେଜ ସାମ୍ନାରେ। ଗତ ଜାନୁଆରୀ 8 ତାରିଖ ଦିନ କଲେଜରେ ଶ୍ରୀକାନ୍ତ ସାହୁ ନାମକ ଜଣେ ଛାତ୍ରଙ୍କୁ ଏବିଭିପି ଛାତ୍ର ସଂଗଠନ ଓ ଅଣଛାତ୍ର ମିଶି ଆକ୍ରମଣ କରିଥିଲେ। ଫଳରେ ଶ୍ରୀକାନ୍ତଙ୍କ ମୁଣ୍ଡ ଫାଟି ଯାଇଥିଲା ଓ ସେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ପରେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହୋଇପାରିଛନ୍ତି। କିନ୍ତୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସୋନପୁର ପୋଲିସ ପ୍ରଶାସନ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ତେଣୁ ଆଜି ବାଧ୍ୟ ହୋଇ କଲେଜ ସାମ୍ନାରେ ଶ୍ରୀକାନ୍ତ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ କଲେଜରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ଧାରଣାରେ ବସିଥିବା ଶ୍ରୀକାନ୍ତ ସାହୁ କହିଛନ୍ତି।
ମୁଇଁ ଶ୍ରୀକାନ୍ତ ସାହୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ଜଣେ ସଦସ୍ୟ, ସୋନପୁର କଲେଜ, ସୋନପୁର। ତ ମୁଇଁ ଫାଷ୍ଟ କହିବାର୍ ଲାଗି ଚାହୁଁଛେ ଯେ ଛି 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 ରେ ସୋନପୁର ପୁଲିସ, ଛି ଛି ଛି। ପାର୍ଟିକେ ଚିହ୍ନଲୁ, ଗଣ୍ଡଗୋଲକେ ସମର୍ଥନ କଲୁ, ନ୍ୟାୟକେ ଚିହ୍ନଲୁ ନାଇଁ। ଛି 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 ରେ ସୋନପୁର ପୁଲିସ, ଛି ଛି ଛି। ଗଲା ଜାନୁଆରୀ 8 ତାରିଖରେ ମୋତେ ଏବିଭିପି ନାଁ ନେଇକରି କେତେଟା ଛାତ୍ର ଅଣଛାତ୍ର ମିଶିକିରି କଲେଜରେ ମାରଣାନ୍ତ ଆକ୍ରମଣ କରିଥିଲେ, ଯେନ୍ଥିରେ ମୁଇଁ ସୋନପୁରରୁ ନେଇକରି ବୁର୍ଲା ମେଡ଼ିକାଲ ତକ୍, ବୁର୍ଲା ମେଡ଼ିକାଲରୁ ନେଇକରି ଭୁବନେଶ୍ୱର ମେଡ଼ିକାଲ ତକ୍ ରେଫର୍ ହେଇଥିଲି। ଆର୍ ମୋତେ ଆଜି ଟିକେ ଭଲ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ଆମରଣ ଅନଶନରେ ବସିଛେଁ। ମୋତେ ନ୍ୟାୟ ନାଇଁ ମିଲବାରୁ ଗଲା ଦେଢ଼ ମାସ ହେଲାନ ସୋନପୁର ଏସ୍ପି ପାଖ୍କେ ଦୌଡ଼ି ଦୌଡ଼ି, କଲେକ୍ଟର ମ୍ୟାଡ଼ାମ୍ ପାଖ୍କେ ବି ଦୌଡ଼ିଛେଁ, ଆମର୍ କଲେଜ ପ୍ରିନ୍ସିପାଲ୍ ଆଜ୍ଞାକୁ ବି ଦୌଡ଼ିଛେଁ, ଭୁବନେଶ୍ୱରର ତୋଷାଲି ଭବନରେ ହ୍ୟୁମାନ୍ ରାଇଟ୍ କମିଶନରେ ବି ମୁଇଁ କେସ୍ ଦେଇଛେଁ, ଲେକିନ୍ କୌଣସି ପ୍ରକାର ଆକ୍ସନ୍ ନାଇଁ ତାକର୍ ଉପରେ କି ଶୁଣବାର୍ ବି ନାଇଁ। ତାକର୍ ନାଁ ମାନଙ୍କୁ ଆଟେମ୍ପ୍ଟ ଟୁ ମର୍ଡ଼ର ଲାଗିଛେ ଆର୍ ଫିର୍ ବି ଆକ୍ସନ୍ ନାଇଁ ନେବାର୍। ସେଥିର୍ଲାଗି ବୋଲି ମୁଇଁ ଆଜି ଇନେ ଧାରଣାରେ ବସିଛେଁ। ଆର୍ ସବୁବେଲେ ହିଂସାକେ ଆମେ କେତେବେଲେ ସମର୍ଥନ ନାଇଁ କରୁ, ହେଥିର୍ଲାଗି ମୁଇଁ ଆଜି ଇନେ ଶାନ୍ତିପୂର୍ଣ୍ଣ ଭାବରେ ମୁଇଁ ଆଜି ଆମରଣ ଅନଶନରେ ବସିଛେଁ। ଆଗାମୀ ଦିନରେ ନାଇଁ ଶୁଣଲେ ମୁଇଁ ଆଜି ଇନେ ଏକଲା ବସିଛେଁ, କାଲ୍କେ ଆସିକିରି ଅଲଗା ମାନେ ବି ସମର୍ଥନ ଦେବେ। ଆମର୍ କୋଶଲ ସେନାର ଭାଇମାନେ ବି ଜାଣିଲେନ, ଆମ ନବନିର୍ମାଣ ଛାତ୍ର ସଂଗଠନର ଷ୍ଟେଟ୍ ପ୍ରେସିଡେଣ୍ଟ ଯିଏ ଅଛନ୍ ସେମାନଙ୍କର ନିକେ ବି ମ୍ୟାଟର୍ ଗଲାନ, ସେମାନେ ଆସିକିରି ବି ଇନେ ବସବେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଆସିବେ ବସବେ, ଆମର୍ ବାହାରିଆ ଛାତ୍ର ସଂଗଠନ ଯେନ୍ମାନେ ବି ଅଛନ୍ ବିସିଜେଡ଼ି ଏନ୍ଏସ୍ୟୁଆଇର ସମସ୍ତେ ଆସିକିରି ଏନେ ସମର୍ଥନ ଦେବେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଏତ୍କି ନମ୍ବର ଆଶା ଆପଣଙ୍କର ମାନଙ୍କର ଆର୍ କିଛି ନାହିଁ। ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।
ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନିଜେ ଓଡ଼ିଆ।